କୋର୍ଟ ଯିବାକୁ ଭୟ କରୁଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? କାଳେ ଗିରଫ ହୋଇଯିବେ, ସେଇ ଭୟରେ ଯାଉନାହାନ୍ତି କି କୋର୍ଟ? ନିଜେ ନ ଯାଇ ଓକିଲଙ୍କୁ ଆଗକୁ ଠେଲୁଛନ୍ତି କ'ଣ ପାଇଁ? ଯଦି ଦୋଷ କରିନାହାନ୍ତି, ତେବେ ଭୟ କରିବାରେ କ'ଣ ଅଛି? କୋର୍ଟ ବିନା ଦୋଷରେ କାହାରିକୁ ବି ଦଣ୍ଡ ଦିଅନ୍ତି ନାହିଁ। କ'ଣ ପାଇଁ ଅଜଣା ଭୟରେ ଥରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ଏହା କହିବାର କାରଣ ହେଉଛି କି ଗତ ବର୍ଷ ନଭେମ୍ବର 17 ତାରିଖରେ ଦିଲ୍ଲୀର ପଟିଆଲା କୋର୍ଟ ବର୍ଷା ଏବଂ ତାଙ୍କ ଭଉଣୀଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଇସ୍ୟୁ କରିଥିଲେ, ଯେଉଁଥିରେ ଲେଖାଥିଲା କି ସେ 2023 ଜାନୁଆରୀ 4 ତାରିଖରେ ଆସି କୋର୍ଟରେ ହାଜର ହେବେ। ବର୍ଷାଙ୍କୁ ଏହି ଚାର୍ଜସିଟ୍କୁ ଦେବା ପାଇଁ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ କୋର୍ଟ। ହେଲେ ତଦନ୍ତକାରୀ ସଂସ୍ଥା ବର୍ଷାଙ୍କୁ ନ ପାଇ ତାଙ୍କ ବନ୍ଦ ଥିବା ଗେଟ୍ରେ ମାରି ଚାଲି ଯାଇଥିଲା। ହେଲେ ନୋଟିସ୍ ପରେ ବି କୋର୍ଟରେ ହାଜର ହେଲେନି ବର୍ଷା। ଜଜ୍ଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରାଇଲେ, ଓକିଲଙ୍କ ଜରିଆରେ ଚାର୍ଜସିଟ୍ ରିସିଭ୍ କଲେ, ହେଲେ ନିଜେ ହାଜର ହେଲେ ନାହିଁ। ତେବେ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଦିନେ ସ୍ୱାମୀ ଅନୁଭବଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆଣି କୋର୍ଟ ଯାଉଥିଲେ, ଆଜି ସେହି ଅଭିନେତ୍ରୀ ବର୍ଷା କାହିଁକି ଡରୁଛନ୍ତି କୋର୍ଟକୁ? କ'ଣ ସୁଜିତ ଦଳେଇଙ୍କର ଅଭିଯୋଗ ସତ କି, ଯେଉଁଥିପାଇଁ ଭୟଭୀତ ବର୍ଷା? କାଳେ ଅଦାଲତ ତାଙ୍କ ବିରୋଧରେ ବଡ଼ ନିଷ୍ପତ୍ତି ନେବେ, ସେଇ ଭୟରେ ଓକିଲଙ୍କ ଜରିଆରେ ଚାର୍ଜସିଟ୍ ରିସିଭ କରୁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। 2019 ମସିହାରେ ବର୍ଷା ଅନୁଭବଙ୍କ ଅଙ୍ଗରଖୀ ସୁଜିତ ଦଳେଇଙ୍କୁ ତାଙ୍କ ଜାତିକୁ ନେଇ ଗାଳି ଦେଇଥିଲେ। ହେଲେ ଏହାକୁ ନେଇ କିଛି କହିନଥିଲେ ସୁଜିତ। କିନ୍ତୁ ଯେତେବେଳେ ବିବାଦ ବଢ଼ିଥିଲା ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ, ତାପରେ ଯାଇ ସୁଜିତ ନିଜ ଉପରେ ହୋଇଥିବା ଜାତିଭିତ୍ତିକ ଗାଳିକୁ ସମ୍ଭାଳି ପାରିନଥିଲେ। ଆଉ 2022ରେ ପଟିଆଲା କୋର୍ଟରେ ଅଭିଯୋଗ କରିଥିଲେ, ଯାହାପରେ ବର୍ଷାଙ୍କୁ ନୋଟିସ୍ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଯଦି କେସ୍ ସୁଜିତଙ୍କ ପକ୍ଷରେ ଯାଏ, ତେବେ ଦଣ୍ଡ ଗଣିବା ସହ ଜେଲକୁ ଯାଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।